ନମସ୍କାର। ମନ ଗହନର କଥା, ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ଅଧ୍ୟାୟର ଅବତାରଣା ଆପଣଙ୍କ ଆଗରେ କରିବି। ବେଦ, ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ। କିନ୍ତୁ ଆଉ ଏକ ପଞ୍ଚମ ବେଦର ସୃଷ୍ଟି ହେଲା, ଯାହାର ନାମକରଣ କରାଗଲା ନାଟ୍ୟବେଦ। ଏ ବେଦ ଏଇଥିପାଇଁ ସୃଷ୍ଟି ହେଲା, ନାଟକ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯିବ, ସମାଜରେ ସଂସ୍କାର ଆସିବ। ସେଥିପାଇଁ ଗୋଟେ ମଞ୍ଚ ପ୍ରସ୍ତୁତି କରାଗଲା, ରଙ୍ଗମଞ୍ଚ। ପୃଥିବୀର ପ୍ରଥମ ରଙ୍ଗମଞ୍ଚ ଯାତ୍ରା। ସମୟାନୁଯାୟୀ ଦର୍ଶକର ରୁଚି, ଆଧୁନିକ କଳା କୌଶଳର ଚିନ୍ତାଧାରାରେ ଦିନକୁ ଦିନ ଯାତ୍ରାର ଧାରା ପରିବର୍ତ୍ତନ ହେଇଛି। ଏସବୁ ଯେଉଁମାନଙ୍କ ଦ୍ୱାରା ସୃଷ୍ଟି ହେଲା, ସେମାନଙ୍କ ଭିତରୁ ଅନ୍ୟତମ ଉଚ୍ଚ ଶିକ୍ଷିତ ଅଭିନେତା, ନାଟ୍ୟ ପରିଚାଳକ, ସଂଯୋଜକ, ଯାହାକୁ କିଛି ଲୋକ ନାଟ୍ୟ ଜୁଏଲ ବୋଲି କହନ୍ତି, ଶ୍ରୀଯୁକ୍ତ ମନୋଜ ନାୟକ।
ମୁଁ ମନୋଜ କୁମାର ନାୟକ। ବାପା ହେଉଛନ୍ତି ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକ, ମା ବା ବୋଉ ହେଉଛି ସ୍ୱର୍ଗତା ସାବିତ୍ରୀ ନାୟକ। ଘର ରୁଦ୍ରପୁର। ଆଉ ମୋ ପରିବାର କହିଲେ ମୋର ସ୍ତ୍ରୀ ମିତାଲି ନାୟକ, ଦୁଇଟି ଝିଅ ଆଉ ଗୋଟିଏ ପୁଅ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ଗାଁରେ ସେଦିନ ଡ୍ରାମା ହେଉଥାଏ। ଡ୍ରାମାରେ ଦରକାର ପଡ଼ିଲା ଗୋଟେ କଲ୍ୟାଣ ନାମକ ଶିଶୁ ଚରିତ୍ରଟିଏ। କିଏ କରିବ? 9 ବର୍ଷ ପିଲାଟିଏ ଦରକାର। ବଢ଼ିଆ, ମନୋଜ ବି ପାଇଗଲେ ସୁଯୋଗ। ପ୍ରଥମ ଥର ଜୀବନର ପ୍ରଥମ ପାହାଚ ପଡ଼ିଲା ନାଟକରେ।
ଅନ୍ନପୂର୍ଣ୍ଣା ଡ୍ରାମାଟିକ୍ କ୍ଲବରେ ପ୍ରଥମେ ଆରମ୍ଭ କଲି ଭୁଲର ଶାସ୍ତ୍ରୀ ନାଟକରେ, ଯେଉଁଟାକି ମୋ ଜୀବନରେ ପ୍ରଥମେ କଳା ପ୍ରବେଶ କଲା।
ଇଏ ତ ଗଲା ଆରମ୍ଭ କଥା, ମୁଁ ପରିବାର କଥା କହୁଛି। 5 ଭାଇ, ଏକ ଭଉଣୀ, ବାପା ମା। ବାପା ଗୋଟେ ଟ୍ରାମ୍ କମ୍ପାନୀରେ କାମ କରନ୍ତି। କିନ୍ତୁ ଏକଥା ସତ, ସିଏ ଗୋଟେ ସମ୍ଭ୍ରାନ୍ତ ପରିବାରର କଥା। ଇଏ ସମ୍ଭ୍ରାନ୍ତ ପରିବାର ହେଇଥିଲେ ବି କର୍ପୂର ଉଡ଼ିଯାଇ କନା ପଡ଼ିଲା ଭଳି ଅବସ୍ଥା। ମା ମଧ୍ୟ ଏକ ସମ୍ଭ୍ରାନ୍ତ ପରିବାରରୁ ଆସିଥିଲେ। ଆସିଲେ କ'ଣ ହେବ, ଏଠି ତ ପେଟ ପାଇଁ ପ୍ରତି ମୁହୂର୍ତ୍ତରେ ବିପ୍ଳବ କରିବାକୁ ପଡ଼ୁଛି, ସଂଗ୍ରାମ କରିବାକୁ ପଡ଼ୁଛି।
ମୁଢ଼ି ଚୁଡ଼ା ପାଇଁ ଯାଇଥିଲୁ ବାବୁ। ମୁଁ ଯାଇଥିଲି ଆଣିବା ପାଇଁ, ହେଲେ ତାଙ୍କ ଘର ତାଲା ପଡ଼ିଛି। ସେମାନେ ବୋଧହୁଏ ବିଲବାଡ଼ିକି ଯାଇଛନ୍ତି। ହେଲେ ତମମାନେ ବ୍ୟସ୍ତ ହୁଅନି, ସେମାନେ ନିଶ୍ଚୟ ଫେରି ଆସିବେ। ଆସିଲେ ମୁଁ କିଛି ଖାଇବାକୁ ନେଇ ଆସି ତମକୁ ଖାଇବାକୁ ଦେବି। ତମେ ମାନେ ଏବେ ଯା ଖେଳିବ, ଖେଳରେ ମନ ଲାଗିଗଲେ ନା ଭୋକ କଥା ଭୁଲିଯିବ। ଯା ଧନ, ଯା ଖେଳିବ ଯା, ମୁଁ ତମ ପାଇଁ ନିଶ୍ଚୟ ଖାଇବାକୁ ଆଣିବି, ଯା।
ରାତି 9ଟା ବେଳେ ଆମ ସାଇଟ୍, ମାନେ ଘରର ସାଇଟ୍ରେ ଗୋଟେ ବିଲରେ ଆମ ସେ ଗଇଁଛ ଶାଗ ତାକୁ କୁହନ୍ତି, ଯେ ଧଳା ଧଳା ଟିକେ ଟିକେ ଫୁଲ ଫୁଟେ, ସେ ଶାଗ କେହି ଖାଆନ୍ତି ନାହିଁ। ସେ ଗଛକୁ ଯାଇକି ପୁଳେ ଉପାଡ଼ିକି ଆଣିକି ସେ ଶାଗକୁ ଭାଜିଦେଲା। ଆମେ ଖାଇଲା ବେଳକୁ ମାନେ ପିତା ପିତା ଲାଗୁଥାଏ, ଖାଇପାରିଲୁନୁ, ବାନ୍ତି ଲାଗୁଥାଏ। ଯାହାଫଳରେ କି ସେ ଲାଷ୍ଟକୁ ମାନେ ଖଟା ଆମ୍ବୁଲ ଖଟା ପାଣି ପିଇକିନି ଖାଇକିନି ସେ ଶାଗକୁ ରାତିରେ ଖାଇକିନି ରହିଲୁ। ସେଦିନ କଥା ମନେ ପଡ଼ିଲେ ଏବେ କାନ୍ଦ ଲାଗୁଛି। ମାନେ ଜୀବନର ଏତେ ଅଭାବ ଅନାଟନ ଭିତରେ ଆମେ ଥିଲୁ।
ଆମେ ପାରିବାରିକ ପରିସ୍ଥିତି ଅତି ଖରାପ ଥିଲା।
ମନୋଜ ବଡ଼ ହେଲେ, କଲେଜରେ ପାଠ ପଢ଼ିଲେ, କିନ୍ତୁ ବର୍ଷରେ ଗୋଟିଏ ଥର ନାଟକ ହେବାଟା ଥୟ। ଯାହା ବି ହେଇଯାଉ ନାଟକ ନିଶ୍ଚିତ ଭାବରେ ହେବ। ହାତରେ ପଇସା ନଥିଲେ ବି ନାଟକ କରିବା ପାଇଁ ସମସ୍ତଙ୍କର ଇଚ୍ଛା, ତା ଭିତରେ ବେଶୀ ଇଚ୍ଛା ମନୋଜଙ୍କର। ବାଉଁଶ ବନ୍ଧାଠୁ ଆରମ୍ଭ କରି ପେଣ୍ଡେଲ ତିଆରି କରିବା, ଚିତ୍ରାଳୟକୁ ଡାକିବା, ଇଏ ସବୁଥିରେ ଆଗଭର ମନୋଜ। ସେଦିନ ସେମିତି ନାଟକ ହେଲା, ନାଟକ ସରିଗଲା, ସମସ୍ତେ ଯାହା ବାଟରେ ଘରକୁ ପଳେଇଗଲେ। କିନ୍ତୁ ଇଏ ଚିତ୍ରାଳୟ ବାଲା କେମିତି ଯିବ ସେ କଥା କାହାର ଚିନ୍ତା ନାହିଁ। କ'ଣ କରିବେ ମନୋଜ? ମେକଅପ୍ ଫେକଅପ୍ ଛଡ଼େଇ ଘରେ ଯାଇ ପହଞ୍ଚିଲେ।
ବୋଉ, ବୋଉ, ବୋଉ,
ହଁ, କ'ଣ ହେଲା?
ମୁଁ ଦୁଇଟା ପଖାଳ ଖାଇବି। ତୁ ମୋ ପାଇଁ କ'ଣ ଟିକେ ନଗିଖିଆ କରିଦେଲୁ। ମୁଁ ଖାଇକି 2 ଘଣ୍ଟା ଶୋଇପଡ଼େ। ନିଦରେ ମୋ ମୁଣ୍ଡଟା ବହୁତ ଟେନସନ୍ ଲାଗିଲାଣି।
ତୁ ପଛରେ ଖାଇବୁ, ଆଗ ଟିକେ ଛକକୁ ଗଲୁ ବାପା। ଶୁଣୁ, ବାପା ବସରେ କାହା ହାତରେ ଟଙ୍କା ପଠେଇଥିବେ, ସେ ଦୋକାନରେ ଦେଇଯାଇଥିବ, ତୁ ଯା ନେଇ ଆସିବୁ। 4 ଦିନ ହେଲା ପରା ଗ୍ରୋସରୀ ସରିଗଲାଣି। ଯା ବାପା, ଯା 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 ନେଇ ଆସିବୁ ଯା।
ଏ ଆଳୁ ଭଲ ଭାବରେ ବାଛିକି, ବୁଝିଲୁ, ଭଲ ଭଲ ଭାବରେ ଦେଖିକି 2 କେଜି ଓଜନ କର।
ମଉସା, ବାପା କାହା ହାତରେ ପଇସା ପଠେଇଥିଲେ କି?
ଆରେ ହଁ ରେ, ତୁ ଗଲା ପରେ ପରେ ବସରୁ ଜଣେ ଲୋକ ଆଣି ଦେଇଗଲା, ବାପା 2200 ଟଙ୍କା ପଠେଇଛନ୍ତି, ବୁଝିଲୁ। ତୁ ନେ, ଗଣିକି ନେ।
ଠିକ୍ ଅଛି ମଉସା, ମୁଁ ଏବେ ଆସୁଛି। କାଲି ରାତି ଅନିଦ୍ରା ହେଇଛି, ବହୁତ ବାଧିଲାଣି, ଟିକେ ନ ଶୋଇଲେ ଆଉ ହବନି।
କାଲି ତ ନାଟକ କଲୁ ଆଉ। ଆରେ ମୁଁ ଦେଖିବା ଲୋକ ନୁହଁ, ମୁଁ କାଲି ସମ୍ଭାଳି ହେଇକି ରହିପାରିଲିନି। କାଲି ରାତି ଭରି ମୁଁ ବି ଅନିଦ୍ରା।
ନାଇଁ ନାଇଁ ମଉସା, ସବୁ ଆପଣଙ୍କ ଆଶୀର୍ବାଦ।
ହଉ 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 ହଉ, ଯା।
ହଇଓ ମନୋଜ ବାବୁ, ଆମ ଚିତ୍ରାଳୟର ଦୋଷ ରହିଲା କୋଉଠି? ନାଟକ କଲ, ଯେତେବେଳେ ଯୋଉ ଜିନିଷ ଦରକାର ପଡ଼ିଲା ମୁଁ ତୁମକୁ ଯୋଗେଇ ଦେଲି, ତାପରେ ମୋର ଦୋଷ ରହିଲା କୋଉଠି?
ନାଇଁ ନାଇଁ ଭାଇ, ଆପଣ ରାଗନ୍ତୁନି। ଏ ଛକ ମଝିରେ ଏତେ ଜୋର ପାଟି କରନ୍ତୁନି, ନହେଲେ ଆମ ଗାଁର ଇଜ୍ଜତଟା ମାଟିରେ ମିଶିଯିବ। ରାତି ସାରା ନାଚି ନାଚି ଯେଉଁ ସବୁ ଭଲ ପାଇବା ଟିକେ ସାଉଁଟିଛୁ, ସେସବୁ ପାଣି ଫଟକା ପଡ଼ି ମିଳେଇଯିବ।
ଏତେ ଯଦି ଗାଁର ଇଜ୍ଜତକୁ ଜଗିଛ, ତାହେଲେ ଏମିତି କାମ କରୁଛ କାହିଁକି? ଆଗ ଯାଅ, ଗାଁର ସମସ୍ତ ମୁଖିଆମାନଙ୍କୁ ଡାକ, ପେଣ୍ଡାଲ ପାଖରେ ବସି ସମସ୍ତ କଥା ଆଲୋଚନା କର। ମୋର ଆସିବା ଯିବା ସମସ୍ତ ପଇସା ପଇଠ କରିବ, ତାପରେ ମୁଁ ଏଠୁ ଯିବି।
ନାଇଁ ନାଇଁ, ଆପଣଙ୍କର କେତେ ପଇସା ହେଲା କହିଲେ?
ମୋର ଆଉ 2200 ଟଙ୍କା, ତା ସହିତ ଗାଡ଼ି ଭଡ଼ା। ଆଉ ଯଦି ଡେରି କର ତାହେଲେ ମୋ ୱାର୍କର ମାନଙ୍କର ଗୋଟେ ଦିନର ମଜୁରୀ ନେବି, ସେମାନେ କ'ଣ ମୋତେ ଆଉ ଛାଡ଼ିବେ?
ଆପଣଙ୍କର 2200 ଟଙ୍କା ତ? ଇଏ ନିଅନ୍ତୁ, ଇଏ 2200 ଟଙ୍କା। ଆଉ ଦୟାକରି ଏ ଗାଁର ଇଜ୍ଜତକୁ ଆଉ ମାଟିରେ ପକାନ୍ତୁନି।
ଠିକ୍ ଅଛି, ମୁଁ ମୋ ଟଙ୍କା ପାଇଲି, ମଜୁରୀ ପାଇଲି, ଆପଣଙ୍କ ଗାଁର ଇଜ୍ଜତ କାହିଁ ମାଟିରେ ପକେଇବି? ମୁଁ ଏବେ ଯାଉଛି, ଯଦି ଗତ ବର୍ଷ ପୁଣି ଆସେ ତାହେଲେ ଯଦି ବାକି ବୁକ ରହେ ଆଗୁଆ କହିବେ। ଆସୁଛି।
ମୁଁ ବାଧ୍ୟ ହେଇକିନି ସେଇ 2200 ଟଙ୍କା ତାକୁ ଦେଇକି ବିଦା କରିଦେଲି। ବିଦା କରିଦେଲା ପରେ ଘରେ ଯାଇକି କହିଲି ଯେ ମୁଁ ଆସୁ ଆସୁ ପଇସା ହଜିଗଲା। ବୋଉଠୁ ଗାଳି ଶୁଣିଲି। ମୋ ମନେ ଅଛି ଯେ ମାସକ ଯାକ ଆହୁରି ବହୁତ କଷ୍ଟ ଦୟନୀୟ ଅବସ୍ଥାରେ ଚଳିବାକୁ ଆମକୁ ପଡ଼ିଲା।
ମନୋଜଙ୍କ ଘରର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କଲା। ବାପା ତ ବାହାରେ ଚାକିରି କରିଛନ୍ତି, ଦରମା ବି ସେମିତିଆ ନୁହଁ, ଯାହା ଦରମା ମିଳେ ଫିକ୍ସ। ଏଇ ପୂଜା ପର୍ବପର୍ବାଣୀରେ ବାପା ଘରକୁ ଆସନ୍ତି, ଯାହା ଯେମିତି ଧାର ଉଧାର କରି ପିଲାମାନଙ୍କୁ ଖୁସି କରାନ୍ତି, ପୁଣି ଚାଲିଯାଆନ୍ତି। କ'ଣ କରିବେ, କେମିତି ଚାଲିବ ଏ ସଂସାର? ମନୋଜ ଚିନ୍ତା କଲେ, ବିଏ ପରେ ଆଉ ବସିବିନି, ଚାକିରି କରିବି। ଏ ମିଲିଟାରୀ ଇଣ୍ଟରଭ୍ୟୁ ଦେବା ପାଇଁ ଚେଷ୍ଟା କଲେ। ଯାହା ହଉ ବିଏସ୍ଏଫ୍ରେ ଇଣ୍ଟରଭ୍ୟୁ ଦେଲେ, ଚାକିରି ମଧ୍ୟ ପାଇଗଲେ। 4 ମାସ ଖଣ୍ଡେ ଟ୍ରେନିଂ ହେଇଛି କି ନାହିଁ, ଗାଁରୁ ଖବର ପହଞ୍ଚିଲା, ଆରେ ଇଏ ଗାଁରେ ଡ୍ରାମା ପରା ହେବ, ତୁ କ'ଣ ଆସୁନୁ, କେଉଁଦିନ ଆସିବୁ ଯେ? ଇଏ ଆଉ ସମ୍ଭାଳି ପାରିଲେନି। ଆଉ ଇଏ ଟ୍ରେନିଂ ଫ୍ରେନିଂକୁ ଫୋପାଡ଼ି ଦେଇ ସିଧା ଆସି ଗାଁରେ ହାଜର ହେଲେ।
ଆସିଲା ପରେ ଏଠି ଡ୍ରାମା କଲି। ପୁଣି ଏପଟରେ ଘରର ଅଭାବ ଅନାଟନ ପାଇଁ ମୁଁ ପୁଣି ଚିନ୍ତା କଲି କୁଆଡ଼େ ଚାକିରି କରିବି। ପୁଣି ଦୁଇ ଦୁଇ ଥର ଦେଲି ଇଣ୍ଟରଭ୍ୟୁ, ହେଇଥାଏ ହେଉଥାଏ, ମୁଁ ଯାଇପାରୁନଥାଏ। ଏବଂ ପର ପରିସ୍ଥିତିରେ ଚିନ୍ତା ହଠାତ୍ ଆମର ସାନ ମାମୁଁ ରଘୁନାଥ ସ୍ୱାଇଁ ମୋତେ ଖବର ଦେଲେ।
ଗୋଟେ ଖୁସି ଖବର ଥିଲା, ଯଦି ଚାହିଁବୁ ତାହେଲେ କାମଟା ମିଳିଯିବ।
କାମଟା ନିହାତି ମୋ ମନ ଲାଖି ହେଇଥିବ।
ହଁ, ଯାତ୍ରା ପାର୍ଟିର କାମ, ମାସକୁ ଦରମା 500 ଟଙ୍କା, ପାର୍ଟିର ହିସାବ କିତାବ ରଖିବ। ତ କଳାକାର ହେବାର ତ ନିଶା ଅଛି, ଆଉ ତୁ ଛୋଟ ମୋଟ ରୋଲ୍ କରିପାରିବୁ, ତାପରେ ଛୋଟ ହଉ ହଉ ବଡ଼ ହବୁ, ଆଉ କ'ଣ ଅଛି।
ଦେଖନ୍ତୁ ମାମୁଁ, ଆପଣ ତାକୁ ହଁ କହିଦିଅନ୍ତୁ। ଘରର ପରିସ୍ଥିତି ଆପଣ ତ ସବୁ ଜାଣିଛନ୍ତି। ସେମିତିରେ ବି ଚାକିରି ଛାଡ଼ି ଆସିଲା ପରେ ଏଠି ମୋତେ କିଛି ଭଲ ଲାଗୁନି। ରୋଜଗାର ବୋଲି ଏଠି କିଛି ନାହିଁ। ଆପଣ ତାକୁ ଜଲ୍ଦି ହଁ କହିଦିଅନ୍ତୁ। ଘରୁ ପଳାଇବା ମୋର ନିହାତି ଦରକାର।
ହଉ, ଘରକୁ ଯା, କଥାବାର୍ତ୍ତା କରିକି ମୋତେ ଜଣେଇବୁ।
ସେତେବେଳେ ତ କ୍ୟାସିୟର ତାଙ୍କର ଥାଏ, ମୁଁ ଗୋଟେ ଆସିଷ୍ଟାଣ୍ଟ ଭାବରେ ରହିଲି। ଯାହା ମାନେ କାମ ଦେଉଥାନ୍ତି କରୁଥାଏ, ମେସ୍ ଚଳେଇବା, କାହାକୁ ମେଡ଼ିକାଲ ନେବା, କିଏ ଗୋଟେ ପଳେଇଲା, ତାର ଛୋଟିଆ ଡାକ୍ତର, ପୋଲିସ, କନେଷ୍ଟବଳ ଏମିତି ରୋଲରେ ମୋତେ ଠିଆ କରାଇ ଦେଉଥାନ୍ତି। ଯାହା ହଉ, ସେ ଗୋଟେ ବର୍ଷ ସେଠି କଟେଇଲି। କଟେଇଲା ପରେ ତା ପର ବର୍ଷ ମୋତେ ତାଙ୍କର ପାର୍ଟି ଡିଭାଇଡ଼ ହେଇଗଲା, ମା ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ମୋତେ ମା ଗଣନାଟ୍ୟକୁ ପଠାଇ ଦିଆଗଲା। ସେଇଠି ପ୍ରଥମ ଅଭିନୟର ସୁଯୋଗ ପାଇଲି। ତା ପର ବର୍ଷ ଆସିଲି ଭବାନୀ ଗଣନାଟ୍ୟ, ନୂଆ କରି ହେଉଥାଏ, ଏବଂ ସେଇଠି ମୋତେ ହିରୋ ଭୂମିକା ମିଳିଲା। ତାପରେ ଗଲି ଓଡ଼ିଶା ଅପେରାକୁ।
ଯାତ୍ରା ପ୍ରତି ତାଙ୍କର ସେତିକି ଅନୁରାଗ ଥିଲା, ଆବେଗ ଥିଲା, ସେଇଥିପାଇଁ ଯାତ୍ରାରେ ସେ ରହିଲେ। 3 ବର୍ଷ ଯାତ୍ରାରେ ରହିଲା ପରେ 3 ବର୍ଷ ବେଳକୁ ଭେଟ ହେଲା ମିତାଲିଙ୍କ ସହିତ। ମିତାଲି ସେଇ ଓଡ଼ିଶା ଅପେରା ପାର୍ଟିରେ ଗୋଟେ ଡ୍ୟାନ୍ସର ଭାବରେ କାମ କରିବାକୁ ଆସିଥାନ୍ତି।
ଡରି ଯାଉଛ କାହିଁକି? ଟିକେ ଏକୁଟିଆ ତମ ସହିତ କଥା ହେବା ପାଇଁ ଚାଲି ଆସିଲି।
କିନ୍ତୁ ଏମିତି କି କଥା ଥିଲା ଯେ ତମେ ଏଠିକି ଚାଲି ଆସିଲ? ତମେ ଜାଣିଛ ତ, ପାର୍ଟି ଲୋକମାନେ ଜାଣିଲେ କ'ଣ ସବୁ ହବ, ଦୁନିଆ କଥା ଉଠିବ। ଖାଲି ସେତିକି ନୁହଁ, ଯଦି ପାର୍ଟିର ମାଲିକ ପାଖରେ କଥା ପହଞ୍ଚିଯାଏ, କ୍ଷତି ତମର ହବନି, ସବୁ କ୍ଷତି ମୋର ହବ। ପେଟ ପାଇଁ ଯାତ୍ରା ପାର୍ଟିରେ ନାଚ କରୁଛି, ସେତକ ରୋଜଗାର ବନ୍ଦ ହେଇଗଲେ ତମେ ଖୁସି ହେଇଯିବ ତ? ଦେଖ, ମୋ କଥା ମାନ, ତମେ ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ, ଆମେ ଗ୍ରୀନ୍ ରୁମ୍ରେ କଥା ହେବା।
ଆରେ ନାଇଁ ନାଇଁ ନାଇଁ, ସେଠି ତ ଅଧିକ ଲୋକ ଥିବେ। ଆଉ ତା ଛଡ଼ା ତମେ ନାଚ ସରିବା ପରେ ବସା ଘରକୁ ଫେରି ଯାଉଛ, ଆଉ ମୋ ସିନ୍ ପଢ଼ୁ ପଢ଼ୁ ବି ବହୁତ ଡେରି ହେଇଯାଉଛି। ସେଠି ତମ ସହିତ ଦେଖା ହେଇପାରିବନି, ଆଉ ଏ କଥା ବି ମୁଁ ତମକୁ କହିପାରିବିନି।
ଠିକ୍ ଅଛି, ତମେ କ'ଣ କହିବାକୁ ଚାହୁଁଛ ଜଲ୍ଦି କୁହ।
ତମେ ମୋତେ ଭଲ ଲାଗୁଛ, ଆଉ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ସେ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଅନେଇଲା, ଗୋଟେ ଝିଅକୁ ହଠାତ୍ ବାହା ହେବାର ପ୍ରସ୍ତାବ ଦେବା ବିନା ଭଲ ପାଇବାରେ, ଗୋଟେ ସିଏ ଗୋଟେ ମାନେ ଆଉ କାହାକୁ କହିବ କ'ଣ କରିବ ଜାଣେ, କାରଣ ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ଯେତେବେଳେ ହିରୋ କରୁଛି, ସିଏ ଗୋଟେ ଡ୍ୟାନ୍ସରେ ପଶିଛି।
ତମେ ଯାତ୍ରା ପାର୍ଟିର ହିରୋ, ଆଉ ମୁଁ ସାମାନ୍ୟ ଗୋଟେ ଡ୍ୟାନ୍ସର। ତମ ଘର ଆମ ଘର ଭିତରେ ଆକାଶ ପାତାଳ ଫରକ ଅଛି।
ତମେ ମୋ ଘର କଥା କିଛି ଚିନ୍ତା କରନି, ସେ ସବୁ କଥା ମୁଁ ବୁଝିବି। ଆଉ ତମର ସେଠି ବି କିଛି କ୍ଷତି ହେବନି। ଯଦି ତମେ କହିବ ମୁଁ ତମ ବାପାଙ୍କ ପାଖକୁ ବି ପ୍ରସ୍ତାବ ନେଇକି ଯାଇପାରିବି।
ଠିକ୍ ଅଛି, ତମେ ଯଦି ବାପାଙ୍କୁ ରାଜି କରେଇଦେବ ତାହେଲେ ମୋର କିଛି ଆପତ୍ତି ନାହିଁ।
ସେଇଠୁ କଥାବାର୍ତ୍ତା କଲେ, ରାଜି ହେଲା ପରେ ତାଙ୍କ ଘରେ ବି କହିଲେ, ତାଙ୍କ ଘରେ ବି ମୋତେ ଦେଖିବାକୁ ଯାଇଥିଲେ, ଦେଖିଲେ ପସନ୍ଦ ହେଲା, ସେଇଠୁ ବାହାଘର ହେଲା। ଆଉ
ବାହାଘର ସରିଗଲା, ସେ ପୁଣି ମନ୍ଦିରରେ ବୁଢ଼ୀ ଠାକୁରାଣୀଙ୍କ ପାଖରେ। ଯାହା ହଉ, କିନ୍ତୁ ଏ ବାହାଘରକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଘର ପରିବାର ଲୋକ ସମସ୍ତେ କହିଲେ, ଇଏ ଯାତ୍ରା ପାର୍ଟିର ବୋହୂ, କିଏ କ'ଣ ଘର ସମ୍ଭାଳିବ? ମିତାଲି କିନ୍ତୁ ଭାରି ଚାଲାକ ଥିଲେ। ସେ ସବୁ କଥା ଧୀରେ ଧୀରେ ଶିଖିଯାଇ ଘରଟିକୁ ସୁରୁଖୁରୁରେ ଚଳେଇଲେ। ସତରେ ମିତାଲି ଆସିବା ପରେ ମନୋଜଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା।
ମିତାଲି, ଯାତ୍ରା ଜୀବନ ଆଉ ସାଂସାରିକ ଜୀବନ ଭିତରେ ତମେ ଅଣନିଶ୍ୱାସୀ ହେଇପଡ଼ୁନା ତ?
କ'ଣ ଆଉ କରିବି, କିନ୍ତୁ ସତ କହୁଛି, କଷ୍ଟ ହଉନି ମୋତେ। କାହିଁକି ନା ମୁଁ ଛଟପଟ ହଉଥିଲା ବେଳେ ତମ ପ୍ରେମଟା ଶୀତଳ ଜଳ ହେଇ ମୋ ଦେହର ଜଳାପୋଡ଼ାରୁ ମୋତେ ଉପଶମ ଦଉଛି। ଖାଲି ଭାବୁଛି ଯେ ଯଦି ତମେ ନଥାନ୍ତ ମୁଁ କରିଥାନ୍ତି କ'ଣ? ଭାରି ଡର ଲାଗୁଥିଲା, ଏତେ ବଡ଼ ପରିବାରରେ ମୁଁ ଚଳିଥାନ୍ତି କେମିତି? ଭୁଲ ତ ମୋର ସବୁବେଳେ ହେଉଛି, କିନ୍ତୁ
କିନ୍ତୁ ଆଉ କ'ଣ, ତମେ ମୋ ଭଲ ପାଇବାକୁ ଦେଖି ସବୁ କିଛି ଭୁଲି ଯାଉଛ, ଏଇଆ ତ?
ହଁ, ତମ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ସବୁ କଷ୍ଟକୁ ଦୂରେଇ ଦେଉଛି।
ତମେ ଏଠି କଷ୍ଟ ପାଉଛ, ମୁଁ ଦୌଡ଼ି ଆସୁଛି। ହେଲେ ମୁଁ ଯାତ୍ରା ପାର୍ଟିରେ ଅପମାନ ପାଉଛି, ଲାଞ୍ଛନା ପାଉଛି, ନିନ୍ଦା ପାଉଛି, କିଏ ଅଛି ମୋ ପାଖରେ? ତମେ ଠିକ୍ ବୁଝିପାରୁଥିବ ମିତାଲି।
ମୁଁ ଜାଣିଛି ଯାତ୍ରା ପାର୍ଟିରେ କେହି କାହାକୁ ସହିପାରନ୍ତିନି, କାହିଁକି ନା କାଳେ ସିଏ ଉପରକୁ ଉଠିଯିବ, ସେଥିପାଇଁ ଭୟ କରନ୍ତି, ଈର୍ଷା ବି କରନ୍ତି। କିନ୍ତୁ ତମେ ଜମାରୁ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ଦେଖିବ ଦିନ ଆସିବ, ଦିନେ ନା ଦିନେ ତମକୁ ସମସ୍ତେ ଭଲ ପାଇବେ।
ତମେ ଠିକ୍ କହିଛ ମିତାଲି, ଯାତ୍ରା ପାର୍ଟିର କଳାକାରମାନେ କୌଣସି ଗୁଣରେ ବି କମ୍ ନୁହନ୍ତି। ସମାଜ ଆଗରେ ସେମାନେ ନିନ୍ଦା ଅପମାନର ପାତ୍ର ହେଇଥାନ୍ତି। ସମସ୍ତେ କୁହନ୍ତି ଯାତ୍ରା ପିଲାଟା, ତାର କ'ଣ ଅଛି? କେବଳ ଏଇ ଦାସତ୍ୱରୁ ମୁକୁଳିବା ପାଇଁ ମୁଁ ଏଠି ଚାହୁଁଛି ମିତାଲି।
କ'ଣ କରିବ ତମେ? ହଁ, ସମସ୍ତେ ତ ଗୋଟେ ପଟେ, ମାଲିକ କଥାରେ ହଁ, କଳାକାରଙ୍କ କଥାରେ ହଁ। ଦେଖିବ, ସେମାନଙ୍କ କାନଫୋଡ଼ା କଥା ପାଇଁ ମାଲିକମାନଙ୍କ ପାଖରେ ତମେ ହିଁ ଦିନେ ଖରାପ ହବ। ମୋ କଥା ମାନ, ଯେମିତି ଚାଲିଛି ସେମିତି ଚାଲୁ।
ନା, ଏ ଧାରାକୁ ମୋତେ ପ୍ରଥମେ ଭାଙ୍ଗିବାକୁ ପଡ଼ିବ। ଯାତ୍ରା କଳାକାରମାନେ କେମିତି ସ୍ୱାଭିମାନରେ ବଞ୍ଚିବେ, ମୋତେ ସେଇଟାକୁ କରିବାକୁ ପଡ଼ିବ। ପ୍ରଥମେ ମୋ ଯାତ୍ରାର ନାମକରଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଭାଇ, ଏ କଥାକୁ ମୁଁ ବହୁତ ଭାବିଛି, କେବଳ ଖାଲି ଟିକେ ସୁଯୋଗକୁ ମୁଁ ଅପେକ୍ଷା କରିଛି।
ଦିନେ ଗୋଟେ ବଡ଼ ସୁଯୋଗ ଆସିଲା, ଗୋଟେ ଯାତ୍ରା ପାର୍ଟି ସୃଷ୍ଟି ହେବାର କଥା ଉଠିଲା ଏବଂ ତା ଦାୟିତ୍ୱ ମନୋଜ ନେବେ, ଏକଥା ମଧ୍ୟ ନିଶ୍ଚିତ ଭାବରେ କଥା ସିଓର ହେଇଗଲା। ମନୋଜ କ'ଣ କରିବେ ନା, ତା ପାଇଁ ଗୋଟେ ପ୍ରକଳ୍ପ ସୃଷ୍ଟି କଲେ, କ'ଣ ତିଆରି କରାଯିବ, କେମିତି ଯାତ୍ରା ହେବ, କେମିତି ପ୍ୟାଣ୍ଡେଲ ତିଆରି ହେବ, କେତେ ପଇସା ଖର୍ଚ୍ଚ ହେବ, ଏ ସବୁର ଅଟକଳ ମନୋଜ ତିଆରି କରି ସାରିଲେ ଏବଂ କଳାକାରମାନଙ୍କୁ ମଧ୍ୟ ବାଛିଲେ, କେଉଁ କେଉଁ କଳାକାରଙ୍କୁ ନେଇକି ସେ ନାଟକ କରିବେ ବା ଯାତ୍ରା ପାର୍ଟିରେ ରଖିବେ। ଭଲ ଭଲ କଳାକାରମାନଙ୍କୁ ଆଣିଲେ, ତାଙ୍କୁ ଆଡ଼ଭାନ୍ସ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା, ବଇଣା ଦେବେ କେବେ ତା ତାରିଖ ମଧ୍ୟ ଠିକ୍ ହେଇଗଲା। ନାଟକ କେଉଁଠି ପଡ଼ିବ ସେ କମିଟି ବାଲାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଗଲା। ଆମେ ଗୋଟେ ନୂଆ ପାର୍ଟି କରୁଛୁ, ଆପଣମାନଙ୍କ ପାଖକୁ ଯିବୁ ଆମେ, ଆପଣମାନେ ସାହାଯ୍ୟ କରିବେ, ଯାତ୍ରା ପକାନ୍ତୁ, ଦେଖନ୍ତୁ ଯାତ୍ରା କେମିତି ହେଉଛି। ସେ ଯାହା ବି ହେଇଯାଉ, କଳାକାରମାନଙ୍କୁ ଆଡ଼ଭାନ୍ସ ଦେବା, କମିଟି ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଇଏ ସବୁ କଥା ସରିଲା ପରେ ମନୋଜ ବାବୁ କିନ୍ତୁ ହାଲିଆ ହେଇଗଲେ ଯେ ବାବୁଙ୍କ ପାଖରୁ ଆଉ ଫୋନ୍ ଆସିଲାନି କି ଫୋନ୍ ଆଉ ବାବୁ ଉଠେଇଲେନି। ଯାତ୍ରା ପାର୍ଟି ହେବ ନା ନାହିଁ, କ'ଣ କରିବେ ମନୋଜ?
ହ୍ୟାଲୋ, ହଁ, କ'ଣ ହେଲା? କାହିଁକି ବାରମ୍ବାର ଫୋନ୍ କରୁଛ?
ଆଜ୍ଞା, ଯାତ୍ରା ପାର୍ଟି ବିଷୟରେ ଫାଇନାଲ୍ କଥାଟା କ'ଣ ହେଲା ବୁଝିବା ପାଇଁ ଫୋନ୍ କରିଛି। ଆପଣଙ୍କ ପାଇଁ ମୋର ସବୁଦିନିଆ ରୁଟି ବନ୍ଦ ହେବା ପାଇଁ ବସିଲାଣି। କମିଟି ବାଲା କଳାକାରମାନଙ୍କ ପାଖରେ ଏମିତି ପ୍ରଚାର କରିଛନ୍ତି ଯେ ମୋତେ କାମ ଦେବା ପାଇଁ କେହି ରାଜି ନୁହନ୍ତି। ଦେଖନ୍ତୁ, ସୁଇସାଇଡ୍ କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ଆଚ୍ଛା, ତମେ କ'ଣ ଆସନ୍ତା ବର୍ଷ ପାଇଁ ସବୁ କମିଟି ବୁକିଂ କରିସାରିଛ?
ଆସନ୍ତା ବର୍ଷ ପାଇଁ ମୁଁ ମୋଟର ସାଇକେଲ ବୁଲି ବୁଲି ସବୁ କଣ୍ଟାକ୍ଟ କରିସାରିଛି।
ହଉ, ଠିକ୍ ଅଛି, ତମେ ଆସନ୍ତାକାଲି ଭୁବନେଶ୍ୱର ଅଫିସକୁ ଆସ।
ଯାତ୍ରା ପାର୍ଟିର ନାଁଟା ଗୋଟେ ନୂଆ ରକମର ଦିଆଗଲା, ଲୋକମାନେ ଭାରି ପସନ୍ଦ କଲେ, ଯାହା ହଉ ଗୋଟେ ନୂଆ ଧରଣର କଥାଟେ ଘଟୁଛି। ନାଟକ ମଧ୍ୟ ନୂଆ ରକମର ହେଲା, ଲୋକ ବହୁତ ପସନ୍ଦ କଲେ, ଭଲ ବ୍ୟବସାୟ ହେଲା। ତାର ସାଜସଜ୍ଜା, ତାର ମଞ୍ଚ, ତାର ଗେଟ୍, ଇଏ ସବୁକୁ ନଜର ରଖିଲେ ମନୋଜ। ଲୋକ ବହୁତ ପ୍ରଶଂସା କଲେ, କିନ୍ତୁ ବେଶୀ ଦିନ ରହିଲାନି ସେ ପାର୍ଟିଟି। ତାପରେ ମନୋଜ ଭାଙ୍ଗି ପଡ଼ିବା କଥା ନା, ମନୋଜ କିନ୍ତୁ ଆଗେଇ ଚାଲିଲେ, ଆଉ ଗୋଟେ ପାର୍ଟି ସୃଷ୍ଟି କଲେ। ସେ ପାର୍ଟି ମଧ୍ୟ ସେମିତି ଭଲ ଭଲ ନୂଆ ନୂଆ ଟେକ୍ନୋଲୋଜିରେ ତିଆରି ହେଲା, ଭଲ ଗେଟ୍ ତିଆରି ହେଲା, ଭଲ ଲୋକମାନଙ୍କ ବସିବା ପାଇଁ ଶୈଳୀ ତିଆରି ହେଲା ଏବଂ ଶୀତତାପ ନିୟନ୍ତ୍ରଣ ଭିତରେ ନାଟକ ହେବ, ଇଏ ଗୋଟେ କାମ ଚାଲିଲା। ଯାହା ହଉ, ସେସବୁ କଥା ଦେଖି ନାଟକର ମାନ ବଢ଼ିବା ସହିତ ଏକୁ ଦେଖି କିଛି ଲୋକ ମଧ୍ୟ ଈର୍ଷାନ୍ୱିତ ହେଲେ ମନୋଜଙ୍କ ପାଇଁ।
ଦେଖ, ଭଲ କଥା କରିବାକୁ ଗଲେ ଯଦି ତମକୁ କିଏ ବିରୋଧ କରୁଛି, ତାହେଲେ ତମେ ଭଲ କଥା କାହିଁକି ଭାବୁଛ? ନୂଆ ନୂଆ କଥା କରିବାକୁ କ'ଣ ପାଇଁ ଚିନ୍ତା କରୁଛ? ସେଥିରୁ ତମକୁ କ'ଣ ମିଳୁଛି ମତେ କହିଲ? ଏକ ଘରିକିଆ ହେଇ ତମେ କ'ଣଟା କରି ପକେଇବ?
ଆଚ୍ଛା ମିତାଲି, ତମ ପାଖରେ ତାହେଲେ ଏତେ ଖବର ଅଛି ନାଇଁ କି? ହଁ, ଏସବୁ ଶୁଣିଲା ପରେ ନା ମୋତେ ବହୁତ ଖୁସି ଲାଗୁଛି। ପ୍ରକୃତରେ ତମେ ଜଣେ କଳାକାର ଉପଯୁକ୍ତ ସ୍ତ୍ରୀ ବୋଲି। ହେଲେ ତମକୁ ବିବାହ କରି ମୁଁ ବହୁତ ବଡ଼ ପୁଣ୍ୟ କରିଛି।
ଥାଉ, ଏଣୁ ତେଣୁ କଥା କହି ମୋ କଥା ଭୁଲେଇବାକୁ ଚେଷ୍ଟା କରନି। ମତେ ଆଗ କୁହ, ଏଥିରେ ମାତିକି ତମେ କ'ଣ ପାଉଛ, ମିଳୁଛି କ'ଣ ତମକୁ?
ଦେଖ ମିତାଲି, କିଏ ତ ଜଣେ ପୁଣି ନୂଆ କରି କରିବ କି ନାହିଁ, ଠିକ୍ ସେଇ କଥାଟା ଲୋକମାନଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରୁନି କି ସେମାନେ ଠିକ୍ ସେ ବୁଝି ପାରୁନାହାନ୍ତି ଇଏ ମନୋଜ କ'ଣ କରିବ। ଆଉ ସେମାନେ ବିରୋଧ କରିବାଟା ସ୍ୱାଭାବିକ, କରିବେ ହିଁ କରିବେ। ଦେଖିବ, ଯେଉଁଦିନ ସମସ୍ତେ ବୁଝିଯିବେ ନା, ସବୁ ଠିକ୍ ହେଇଯିବ।
ଆପଣମାନେ କେବେ ଆତ୍ମବିଶ୍ୱାସ ହରାଇ ଦିଅନ୍ତୁନି। ଯେଉଁ କାମରେ ଆଗଉଛନ୍ତି ବା ଯେଉଁଠିକି ଯାଉଛନ୍ତି ବା ଯାହା ବି କରୁଛନ୍ତି, ଆପଣ ଯଦି ସତରେ ଯାଇଛନ୍ତି ତାହେଲେ ଆପଣ ଆତ୍ମବିଶ୍ୱାସକୁ ଏତେ ଦୃଢ଼ ମନା କରନ୍ତୁ ଯେ କେବେ ବି କୌଣସି କଥାରେ ହାରିଯିବେନି। ଯେଉଁଦିନ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ହରେଇ ବସିବେ, ସେଦିନ ଆପଣଙ୍କର ମୃତ୍ୟୁ ହେଇଗଲା ବୋଲି ଜାଣିବେ।
ଏବେ କରୋନା ପ୍ରଭାବରେ ସବୁ ଯାତ୍ରା ପାର୍ଟି ବନ୍ଦ, କଳାକାରମାନେ ବହୁ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, କିନ୍ତୁ ମନୋଜ ଚୁପ୍ ହେଇ ବସିନାହାନ୍ତି।
ଓଡ଼ିଶା ଯାତ୍ରା ଜଗତ ତ ବର୍ତ୍ତମାନ ପ୍ରାୟ ସ୍ଥାଣୁ ଅବସ୍ଥାରେ ଅଛି, ତାର ଭବିଷ୍ୟତ ଅନ୍ଧାର ଭିତରେ ଅଛି, କେବେ ଚାଲିବ ନିଶ୍ଚିତ ଭାବରେ ତ ବାହାରିବ, କିନ୍ତୁ ଯେଉଁଦିନ ବାହାରିବ ଏହାର ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ହେବ। ପରିବର୍ତ୍ତନ ନହେଲେ ଦର୍ଶକ ଗ୍ରହଣ କରିବେନି। ଦର୍ଶକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ଆଉ 200, 100, 200, 150, 300 ଟିକେଟ୍ ଦେଇକି ଦେଖିପାରିବେ ନାହିଁ। ଏ ପରିସ୍ଥିତିରେ ଆମକୁ ସେଇ 50 ଟଙ୍କା, 80 ଟଙ୍କା, 100 ଟଙ୍କା ଟିକେଟ୍ ଭିତରେ ଦର୍ଶକକୁ କେମିତି ଯାତ୍ରା ଦେଖେଇବୁ, ସେଥିପାଇଁ ଆମର ଖର୍ଚ୍ଚ ଯେଉଁ ଅଧିକା ଖର୍ଚ୍ଚଟାକୁ କେମିତି କମେଇବୁ ସେ ବାବଦରେ ମୁଁ ଚିନ୍ତା କରିକିନି ଆସନ୍ତା ଯାତ୍ରା ଋତୁରେ ସେଇଭଳି ଭାବରେ ଯାତ୍ରାକୁ କରିବା ପାଇଁ ମୁଁ ଚିନ୍ତା ବି କରିଛି।
ଆମ ଆୟୁଷ ବି ତାଙ୍କୁ ଲାଗିଯାଉ ଆଉ ସେ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ଆଉ ଲାଇଫରେ ସେ ଯେତିକି ମାନେ ଯାହା ବି କରିଛନ୍ତି, ତାଙ୍କର ସେଇ ସବୁ ଜିନିଷ ସବୁବେଳ ପାଇଁ ଲାଇଫରେ ରହୁ।
ଫେରିବାର ତ ସମୟ ହେଇଛି, ଫେରିଯିବି। ତଥାପି ଆପଣମାନଙ୍କ ପାଖରେ ଅନୁରୋଧ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।